ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟର ମାତ୍ର 3 ଦିନ ପରେ ଟ୍ୱେଣ୍ଟି-20 ଫର୍ମାଟରେ ଭାରତ ବିଜୟରୁ ଅଭିଯାନ ଆରମ୍ଭ କରିଛି। ସମାନ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ 209 ରନର ଲଢୁଆ ବିଜୟ ଲକ୍ଷ୍ୟ ଦେଇଥିଲେ ମଧ୍ୟ ସୂର୍ଯ୍ୟକୁମାରଙ୍କ ଦଳ ଗୋଟିଏ ବଲ ପୂର୍ବରୁ ଏହାକୁ ହାସଲ କରି ନୂଆ ଶୁଭାରମ୍ଭ କରିଛି। 2 ୱିକେଟର ରୋମାଞ୍ଚକ ବିଜୟ ସହ 5 ମ୍ୟାଚ ଶୃଙ୍ଖଳାରେ ମ୍ୟାଚ 1-0ରେ ଆଗୁଆ ହୋଇଛି। ନୂଆ ପିଢ଼ିକୁ ନେଇ ସୂର୍ଯ୍ୟଙ୍କ ଦଳ ଏକ ନୂଆ ଆରମ୍ଭ କରିବା ମଧ୍ୟ ଭାରତୀୟ କ୍ରିକେଟପ୍ରେମୀଙ୍କୁ କିଛିଟା ଆଶ୍ୱସ୍ତି ଦେଇଛି। ସୂର୍ଯ୍ୟକୁମାର ଯାଦବ ନିଜେ ମଧ୍ୟ ମ୍ୟାଚର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇ ବିଶ୍ୱକପ୍ ଗ୍ଲାନିକୁ ଶାନ୍ତି କରିଛନ୍ତି। ମୁଁ ଏହି ଫର୍ମାଟରେ କିଙ୍ଗ ବୋଲି ମଧ୍ୟ ସୂର୍ଯ୍ୟ ପରୋକ୍ଷରେ କୁହାଯାଇଛି। 209 ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଭାରତ ପ୍ରଥମ ଓଭରରେ ଋତୁରାଜ ଗାଏକ୍ୱାଡଙ୍କ ରନ୍ ଆଉଟ୍ ଉପରେ ପ୍ରଥମ ଝଟକା ପାଇଥିଲା। ଜୟସ୍ୱାଲଙ୍କ ଭୁଲ ବୁଝାମଣା ପାଇଁ ଗାଏକ୍ୱାଡଙ୍କୁ ୱିକେଟ୍ ଦେବାକୁ ପଡ଼ିଥିଲା। ନିଜେ ଜୟସ୍ୱାଲ ଦ୍ୱିତୀୟ ଓଭରରେ ଆଉଟ୍ ହୋଇଯାଇଥିଲେ ମଧ୍ୟ ସେତେବେଳକୁ ମାତ୍ର 8 ବଲରୁ ଦୁଇ ଲେଖାଏଁ ଚୌକା ଓ ଛକା ମାରି 21 ରନ୍ କରି ସାରିଥିଲେ। ଏହାପରେ ଇଶାନ କିଷାନ ଓ ସୂର୍ଯ୍ୟକୁମାର ଯାଦବ ବିସ୍ଫୋରକ ବ୍ୟାଟିଂ କରି ଭାରତକୁ ପାୱାର ପ୍ଲେ 6 ଓଭର ଶେଷ ବେଳକୁ 63/2ରେ ପହଞ୍ଚାଇଥିଲେ। ଉଭୟେ ଆଉ ଶାନ୍ତ ନ ପଡ଼ି ଆକ୍ରମଣ ଜାରି ରଖିଥିଲେ। ଉଭୟ ଠିକ୍ 10 ଓଭରରେ 112 ରନ୍ ଯୋଡ଼ି ମ୍ୟାଚକୁ ଭାରତ ଆଡ଼କୁ ଟାଣି ଆଣିଥିଲେ। ଇଶାନ 37 ବଲରୁ ଏବଂ ସୂର୍ଯ୍ୟ 29 ବଲରୁ ଅର୍ଦ୍ଧଶତକ ହାସଲ କରିଥିଲେ। ଅବଶ୍ୟ ଉଭୟ ଶେଷ ପର୍ଯ୍ୟନ୍ତ ରହିଥିଲେ, କିନ୍ତୁ ସୂର୍ଯ୍ୟଙ୍କ 42 ବଲ୍ 80 ରନ୍, 9 ଚୌକା 4 ଛକା ନିର୍ଣ୍ଣାୟକ ହୋଇଥିଲା। ଶେଷ ଓଭରରେ ନାଟକୀୟ ମୋଡ଼ ନେଇଥିଲା ମ୍ୟାଚ। ମାତ୍ର 6 ରନ୍ ଆବଶ୍ୟକ ଥିଲେ ମଧ୍ୟ ଲଗାତର 3 ବଲରେ ଦୁଇଟି ରନ୍ ଆଉଟ୍ ସହ 3 ୱିକେଟ୍ ହରାଇଥିଲା ଭାରତ। ଶେଷ ବଲରୁ ଗୋଟିଏ ରନ୍ ଆବଶ୍ୟକ ଥିବା ବେଳେ ସିନ୍ ଆବଟଙ୍କୁ ରିଙ୍କୁ ସିଂହ ଲଙ୍ଗ ଅନ୍ ଉପରେ ଛକା ମାରି ବିଜୟ ଶେଷ କରିଥିଲେ। କିନ୍ତୁ ଏହା ନୋ ବଲ୍ ଥିବାରୁ ଛକାଟିକୁ ହିସାବକୁ ନିଆଯାଇନଥିଲା। ଉଭୟ ପାଳିରୁ ସଂଗୃହୀତ 422 ରନ୍ ଦୁଇ ଦେଶ ମଧ୍ୟରେ ଖେଳାଯାଇଥିବା ଟ୍ୱେଣ୍ଟି-20 ଶୃଙ୍ଖଳାରେ ଏକ ରେକର୍ଡ କରିଛି। ପୂର୍ବରୁ ଅଧିନାୟକ ପଦାର୍ପଣରେ ସୂର୍ଯ୍ୟକୁମାର ଯାଦବ ଟସ୍ ଜିତିବା ସହ କ୍ଷେତ୍ରରକ୍ଷଣ ନିଷ୍ପତ୍ତି ନେଇଥିଲେ। ଅଷ୍ଟ୍ରେଲିଆ ଭଲ ଆରମ୍ଭ କରିଥିଲା। ରବି ବିଷ୍ଣୋଇଙ୍କ କ୍ୟାଚ୍ ଛାଡ଼ିବାର ପରବର୍ତ୍ତୀ ବଲରେ ମାଥ୍ୟୁ ୱେଡଙ୍କୁ ବୋଲ୍ଡ କରି ଦେଇଥିଲେ। ନୂଆ ଭୂମିକାରେ ଆସିଥିବା ଅଭିଜ୍ଞ ଷ୍ଟିଭେନ୍ ସ୍ମିଥ୍ ପାଳି ଆରମ୍ଭ କରିବା ସହ ଜୋଶ ଇଂଲିଶଙ୍କୁ ସାଥୀ କରି ଦ୍ୱିତୀୟ ୱିକେଟ୍ ଭାଗିଦାରୀରେ ଅଷ୍ଟ୍ରେଲୀୟ ରେକର୍ଡ 130 ରନ୍ ଯୋଡ଼ିଥିଲେ। ସ୍ମିଥ୍ 41 ବଲରୁ 52 ରନ୍ କରି ରନ୍ ଆଉଟ୍ ହୋଇ ଯାଇଥିଲେ। ବିଶ୍ୱକପ୍ ବିଜେତା ୱିକେଟରକ୍ଷକ ବ୍ୟାଟର ଜୋଶ ଇଂଲିଶ କିନ୍ତୁ ଜୀବନର ଶ୍ରେଷ୍ଠ ଟ୍ୱେଣ୍ଟି-20 ପାଳି ଖେଳି ଭାରତୀୟ ବୋଲରଙ୍କ ଚିନ୍ତା ବଢ଼ାଇ ଦେଇଥିଲେ। ମାତ୍ର 29 ବଲରୁ 50 ରନ୍ ପୂର୍ଣ୍ଣ କରିବା ପରେ 47 ବଲରୁ 100 ଅତିକ୍ରମ କରି ଯାଇଥିଲେ। ଏହି ଫର୍ମାଟରେ କେବେ ଅର୍ଦ୍ଧଶତକ ମାରିନଥିବା ଇଂଲିଶ 50 ବଲରୁ 110 ରନ୍ କରି ପ୍ରସିଦ୍ଧ କୃଷ୍ଣଙ୍କ ଶିକାର ହୋଇଥିଲେ। ଡେଥ୍ ଓଭରରେ ଅପେକ୍ଷାକୃତ ଭଲ ବୋଲିଂ କରିଥିବାରୁ ଅଷ୍ଟ୍ରେଲିଆ 208/3ରେ ସୀମିତ ରହିଥିଲା। ନମସ୍କାର।